4 ଦିନ ହେଲାଣି ଅଚଳ ବିଧାନସଭା। ମମିତା ପ୍ରସଙ୍ଗରେ ବିଧାନସଭା ଉଠୁଛି ପଡୁଛି। ବିରୋଧୀଙ୍କ ନାରାବାଜି ଓ ହଟ୍ଟଗୋଳ ଭିତରେ ହୁଲୁସ୍ତୁଲ ହେଉଛି ଗୃହ। ସ୍ୱାଭାବିକ ହୋଇପାରୁନି ବିଧାନସଭା କାର୍ଯ୍ୟ। ଆଜି ବି ସମାନ ଅବସ୍ଥା। ପ୍ରଶ୍ନକାଳ ଆରମ୍ଭ ହେଉଣୁ ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଆଗକୁ ମାଡ଼ି ଆସିଥିଲେ। ମମିତା ମେହେର ପ୍ରସଙ୍ଗରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ କଂଗ୍ରେସ ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳେ ଘଣ୍ଟ ବଜାଇ ହୋହାଲ୍ଲା କରିଥିଲେ। ଗୃହକୁ ପୂଜକ ବେଶରେ ଆସିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଗଙ୍ଗାଜଳ ଛିଞ୍ଚିଥିଲେ, ଘଣ୍ଟା ମାଡ଼ରେ କମ୍ପିଥିଲା ଗୃହ। ଏଥିସହ ନମାଜ ଓ ବାଇବେଲ ବି ପଢ଼ିଥିଲେ ବିରୋଧୀ ବିଧାୟକ।
ନବୀନ ବାବୁ ବିଧାନସଭା ଆସୁଛନ୍ତି କି? ଥରୁଟିଏ ବି ଆସନ୍ତିନି। ଏବଂ ଯୋଉ ଶିକ୍ଷୟିତ୍ରୀ ମମତା ମେହେରଙ୍କର ଯୋଉ ତାଙ୍କୁ ହତ୍ୟା କରାଯାଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଯୋଉ ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହେଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗାଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଠି ସିଞ୍ଚନ କଲୁ, ଛିଞ୍ଚିଲୁ ଏବଂ ସେଇଠି ଓମ୍ ଶାନ୍ତି, ଓମ୍ ଶାନ୍ତି ସ୍ଲୋଗାନ ଦେଲୁ। ଯଦି ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯୋଉ ଲେଖିକିରି ଲ ଆଣ୍ଡ ସିଚୁଏସନ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି କାଲି ବି।
ବିରୋଧୀ ବିଧାୟକଙ୍କୁ ନିଜ ନିଜ ସିଟ୍କୁ ଫେରିଯିବାକୁ ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି। କିନ୍ତୁ ତାଙ୍କ କଥାକୁ କେହି ବି କର୍ଣ୍ଣପାତ କରିନଥିଲେ। ପୋଡିୟମ ତଳେ ନାରାବାଜି ଜାରି ରଖିଥିଲେ। ବନ୍ଦ ହୋଇନଥିଲା ହଟ୍ଟଗୋଳ କି ନିଜ ଆସନରେ ବସିନଥିଲେ ବିରୋଧୀ ବିଧାୟକ। ହୋହାଲ୍ଲା ଲାଗି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ସୋମବାରଠୁ ବିଧାନସଭାରେ ସୁପର ସାଇକ୍ଲୋନ୍ ହେବ। ମମିତା ଝଡ଼ ଧୀରେ ଧୀରେ ମହାବାତ୍ୟା ଆଡ଼କୁ ମୁହାଁଇବ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଓ ମମିତା ମାମଲାକୁ ସିବିଆଇକୁ ନ ଦେବା ଯାଏଁ ପ୍ରତିବାଦ ଆନ୍ଦୋଳନ ଜାରି ରହିବ। ମମିତା ହତ୍ୟା ମାମଲାରେ ଗତକାଲି ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତି ରଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ସରକାର ଅଙ୍ଗୀକାରବଦ୍ଧ। ଏପରି ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତି ନ କରିବା ପାଇଁ ବିରୋଧୀଙ୍କୁ ଅପିଲ କରିଥିଲେ। ତାପରେ ବି ବିଧାନସଭାରେ ଥମୁନି ମମିତା ତାତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।